ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସରକାର ମେଡିକାଲରେ ଡାକ୍ତର ନିଯୁକ୍ତି ଆମର ଦାବି।
7 ଗୋଟି ଦାବିକୁ ନେଇ ଗଞ୍ଜାମ ଜିଲ୍ଲା ଜାତୀୟ କଂଗ୍ରେସ ପାର୍ଟି ତରଫରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ହିଞ୍ଜିଳିକାଟୁ ବଇଁଚବଣିଆ ଛକ ନିକଟସ୍ଥ ଆଇବିରୁ ପଦଯାତ୍ରା କରି 7 ଗୋଟି ଦାବିକୁ ନେଇ ଗଞ୍ଜାମ ଜିଲ୍ଲା ଜାତୀୟ କଂଗ୍ରେସ ପାର୍ଟିର ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀ ଏବଂ ପୂର୍ବତନ କଂଗ୍ରେସ ପାର୍ଟିର ସଭାପତି ସୁନାରାମ ସାବତଙ୍କ ତତ୍ତ୍ୱାବଧାନରେ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ହିଞ୍ଜିଳି ବ୍ଲକ ଓ ଶେରଗଡ଼ ବ୍ଲକ ବିଭିନ୍ନ ସ୍କୁଲରେ ଶିକ୍ଷକ ନିଯୁକ୍ତି କରିବା, ବାଲି ଚୋରାଚାଲାଣ ବନ୍ଦ କରିବା, ମଦ ଦୋକାନ ବନ୍ଦ କରିବା, ହିଞ୍ଜିଳି ମେଡିକାଲ ଡାକ୍ତର ନିଯୁକ୍ତି, ଘରର ପଟ୍ଟା ବଣ୍ଟନ କରିବା ପ୍ରମୁଖ ଦାବିଗୁଡ଼ିକୁ ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ 3 ମାସ ମଧ୍ୟରେ ଏହିସବୁ ଦାବି ପୂରଣ ନ ହେଲେ ଆନ୍ଦୋଳନ କରିବୁ ବୋଲି ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀ ମତ ପ୍ରକାଶ କରିଛନ୍ତି। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ଜ୍ୟୋତି ରଞ୍ଜନ ଗୈାଡଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ରଜନୀକାନ୍ତ ପାଢ଼ୀ, ଭାରତୀୟ ଜାତୀୟ କଂଗ୍ରେସର ହିଞ୍ଜିଳି ନିର୍ବାଚନରେ ବିଧାୟକ ପ୍ରାର୍ଥୀ।
ଦାବିପତ୍ର ଦେଇଥିଲେ, କ'ଣ ଆଜି ସବୁ ଅଛି?
ଦାବିପତ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ଆମର ହିଞ୍ଜିଳି ଉପଖଣ୍ଡ ଯେଉଁ ଚିକିତ୍ସାଳୟ ଅଛି, ସେ ଚିକିତ୍ସାଳୟରେ ଆବଶ୍ୟକୀୟ ଡାକ୍ତର ନାହାନ୍ତି କି ଆବଶ୍ୟକୀୟ ଉପକରଣ ନାହିଁ। ସେହିଭଳି ଶେରଗଡ଼ ମେଡ଼ିକାଲରେ ମଧ୍ୟ ସେଇ ଅବସ୍ଥା, ଆପଣ କଞ୍ଚୁର ମେଡ଼ିକାଲ ସେଇ ଅବସ୍ଥା। ମାନେ ପ୍ରତ୍ୟେକ ମେଡ଼ିକାଲରେ ଡାକ୍ତର ଆଉ ଉପକରଣ ମାନେ ଅଭାବ ଅଛି। ତାପରେ ଗଲେ ଯେଉଁ ସ୍କୁଲ ଗୁଡ଼ାକ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକ, ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି। ହିଞ୍ଜିଳି ବ୍ଲକରେ 110 ଜଣ ଶିକ୍ଷକ ଅଭାବ ଏବଂ ଶେରଗଡ଼ ବ୍ଲକରେ 105 ଜଣ ଶିକ୍ଷକ ଅଭାବ। ତାପରେ ଆପଣ ଦେଖିବେ, ପ୍ରାଇଭେଟ୍ ସ୍କୁଲ ଯେଉଁ ଚାଲୁଛି, ଆବଶ୍ୟକୀୟ ଭିତ୍ତିଭୂମି ନଥାଇ ବହୁତ ପ୍ରାଇଭେଟ୍ ସ୍କୁଲ ଚାଲୁଛି। ତେଣୁ ଆଉ ଗଲେ ଆପଣଙ୍କର ଦେଖିବେ, ଯେଉଁ ପ୍ରକାର ଆପଣ ଶଙ୍କର ଆଇ ହସ୍ପିଟାଲକୁ ଜାଗା ଦେଇପାରିଲା ସରକାର, କିନ୍ତୁ ଗରିବ ଲୋକମାନଙ୍କୁ ପଟା ଖଣ୍ଡେ ଖଣ୍ଡେ ଦେଇପାରୁନି। ତାପରେ ଗଲେ ଦେଖିବେ, ଦୁର୍ବନ୍ଧ ଗାଁ ଶିବ ମନ୍ଦିର ପାଖରେ ଗୋଟେ ମଦ ଦୋକାନ ଚାଲୁଛି। ବରମୁଣ୍ଡରେ ଗାଁ ମଝିରେ ମଦ ଭାଟି ଚାଲୁଛି। ମଦ ଭାଟି ଯେଉଁ ଗାଁ ମଝି, ବଜାର ମଝି ଭିତରେ ଚାଲୁଛି, ମଦ ଦୋକାନ ଚାଲୁଛି, ସେଗୁଡ଼ା ବନ୍ଦ ହେବା ଦରକାର। ଏଭଳି ଯେଉଁ ପାହାଡ଼ ଯେଉଁ ଫୁଟା ହେଉଛି, ଆପଣ ଦେଖିବେ, ସେ ପାହାଡ଼ ଫୁଟେଇବାର ନିୟମ ହେଉଛି ଆପଣ ଡ୍ରିଲିଂ କରି ଫୁଟେଇବେ, କିନ୍ତୁ କରାହେଉଛି କ'ଣ? ବାରୁଦ ଦ୍ୱାରା ଫୁଟା ହେଉଛି, ଯାହାଦ୍ୱାରା ନିକଟସ୍ଥ ଗ୍ରାମର ବହୁତ କ୍ଷତି ହେଉଛି। ତେଣୁ ଯିଏ ବାରୁଦ ବିକୁଛି, ପ୍ରଥମେ ତାକୁ ଆରେଷ୍ଟ କରିବା ଦରକାର। ବାରୁଦ ବିକ୍ରି ବନ୍ଦ ହେବା ଦରକାର। ଯେମିତି ସରକାରର ନିୟମ ଅଛି ଯେ ଡ୍ରିଲିଂ କରି ପାହାଡ଼ ଫୁଟେଇବ, ସେମିତି ହିଁ ଫୁଟେଇବା ଦରକାର। 90 ଦିନ ଗଣଧାରଣା।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।